ଜାଲ ଡଙ୍ଗା ଋଣ କରିଦେବାର ପ୍ରଲୋଭନ ଦେଖାଇ ଲୁଟିନେଲେ 15 ଜଣ କୈବର୍ତ୍ତଙ୍କ ଟଙ୍କା। ଶେଷରେ ନ୍ୟାୟ ପାଇବାକୁ କୁଜଙ୍ଗ ଥାନାରେ ଏତଲା ଦେଲେ ଜିଲାନାସୀ ଗ୍ରାମର ଠକାମିର ଶିକାର ହୋଇଥିବା 15 ଜଣ କୈବର୍ତ୍ତ। ସୂଚନା ଅନୁଯାୟୀ, 2015 ମସିହାରେ କୁଜଙ୍ଗ ବ୍ଲକ ଜିଲାନାସୀ ଗ୍ରାମର ବିଜୟ ବେହେରା ଗ୍ରାମର କୈବର୍ତ୍ତମାନଙ୍କୁ ଡଙ୍ଗା ଜାଲ ଋଣରେ ଆଣିବାକୁ କହିଥିଲେ ଏବଂ 1,15,000 ଟଙ୍କାର ଋଣରୁ କେବଳ 35,000 ଟଙ୍କା ପରିଶୋଧ କରିବାକୁ ପଡ଼ିବ ବୋଲି କହିବା ସହିତ ଗ୍ରାମର 15 ଜଣଙ୍କ ନିକଟରୁ ସେମାନଙ୍କ ଜମିବାଡ଼ି କାଗଜପତ୍ର ସହିତ ସମସ୍ତ ଆବଶ୍ୟକ ଡକ୍ୟୁମେଣ୍ଟ ନେଇ ନିଜର ଏକ ସମ୍ପର୍କୀୟ ତପନ ମଣ୍ଡଳଙ୍କ ସହିତ ମିଶି କୁଜଙ୍ଗ ଇଣ୍ଡିଆନ୍ ବ୍ୟାଙ୍କରେ ଋଣ ଆବେଦନ କରିଥିଲେ। ତେବେ ଋଣ ଆବେଦନର 7 ବର୍ଷ ପରେ ବ୍ୟାଙ୍କ ତରଫରୁ ଋଣ ଶୁଝିବା ପାଇଁ ଜିଲାନାସୀ ଗ୍ରାମର 15 ପରିବାରକୁ ନୋଟିସ୍ ଆସିବା ପରେ ସେମାନଙ୍କ ଋଣ ଟଙ୍କା ହଡପ ହୋଇଛି ଜାଣିବାକୁ ପାଇବା ସହିତ ବିଜୟ ବେହେରାଙ୍କୁ ପଚାରିବାରୁ ସେ ଅସଭ୍ୟ ଗାଳି କରୁଥିବା ଅଭିଯୋଗ କରି ନ୍ୟାୟ ପାଇବା ପାଇଁ କୁଜଙ୍ଗ ଥାନାରେ ଏତଲା ଦେଇଥିବା ପ୍ରକାଶ କରିଛନ୍ତି ଜିଲାନାସୀ ଗ୍ରାମର ଠକାମିର ଶିକାର ହୋଇଥିବା ରବୀନ୍ଦ୍ରନାଥ ବେହେରା।
ରବୀନ୍ଦ୍ରନାଥ ବେହେରା। ଇଏ 2015 ମସିହାର ଘଟଣା। ଆମକୁ ଗୋଟେ ଲୋନ୍ କରିଦେବ ବୋଲି ବିଜୟ ବେହେରା କହି 3500 ଟଙ୍କା ଲେଖା ନେଇ ଏବଂ ତପନ ମଣ୍ଡଳ 18 ମାଇକି ତାଙ୍କ ଘର, ସିଏ ବିଲ୍ଡର ହେଇକିରି ଆମକୁ ଗୋଟେ ଲେଖା ହୁଲି ଦେବା ପ୍ରତିଶ୍ରୁତି ଦେଇକିରି ହୁଲି ନାହିଁ କି ଜାଲ ନାହିଁ, 1,15,000 ଟଙ୍କା ଲେଖା ଆଜ୍ଞା ନେଇ ସେ ଆମକୁ ଏପର୍ଯ୍ୟନ୍ତ କୌଣସି ଜିନିଷ ନ ଦେଇ ବ୍ୟାଙ୍କ ବାଲାକୁ ପଠେଇ ବ୍ୟାଙ୍କ ବାଲା ଆମକୁ 35,000 ଲେଖା ଆମକୁ ସୁଝେଇ ଦେଲୁ। ସୁଝି ସାରିଲା ପରେ ସେ ବର୍ତ୍ତମାନ ପୁଣି ବିଜୟ ବେହେରା କହିଥିଲା ଏ 35,000 ଟଙ୍କା ସମ୍ପୂର୍ଣ୍ଣ ଆମକୁ 15 ଜଣଙ୍କୁ ଦେବ ବୋଲି। ଆମେ ଏବେ ମାଗିଲା ବେଳକୁ କହୁଛନ୍ତି ତୁମେ ଯାହା କ'ଣ ଥାନା ଫାଣ୍ଡି କରିବ, ତୁମ ନାଁରେ କେସ୍ ହେଇଛି, ତୁମେ ବୁଝିବ, ତୁମେ ଯେତେବେଳେ ଲୋନ୍ କରିଛ ତୁମେ ଏଗୁଡ଼ା ସବୁ ସୁଝିବ। ଆମେ ଆଜ୍ଞା କଂସା ଗିନା ବିକିକିରି ଆମେ ଏ ପଇସା କେଉଁଠୁ ଆଣି ଦେବୁ? ସେଇ ଚିନ୍ତାଧାରା ପଡ଼ି ଆମେ ଆଜି ସମସ୍ତେ ଏକାଠି ହେଇ କୈବର୍ତ୍ତ ଲୋକମାନେ ସମସ୍ତେ ଏକାଠି ହୋଇ କୁଜଙ୍ଗ ଥାନାରେ ଏକ FIR ଲେଖି ଦେଇଛୁ। ସାର୍ କହିଛନ୍ତି ଏହାର ଭଲ ମନ୍ଦ ସବୁ ବୁଝିକିରି ଆମକୁ ପ୍ରତିଶ୍ରୁତି ଦେବେ। ଆଉ ଆମର କିଛି କହିବାର ନାହିଁ। ବିଜୟ ବେହେରାକୁ ତୁରନ୍ତ ଥାନାକୁ ଡକେଇ ଆମର ଇଏ ଗରିବ ଗରିବ କୈବର୍ତ୍ତମାନଙ୍କୁ ନ୍ୟାୟ ଦିଆଯାଉ। ବିଜୟ ବେହେରାକୁ ସବୁଦିନ ଆମେ ଡାକୁଛୁ, ଭଦ୍ରଲୋକ ତରଫରୁ ଡାକିକି ଆଣି ପଚାରିଛୁ, ସରପଞ୍ଚକୁ ଡାକି ଆଣି କହିଛୁ, ସେ କୌଣସି କଥା ଶୁଣିବାକୁ ନାରାଜ। ଯେ ତୁମେ ଲୋନ୍ କରିଥିଲ, ତୁମ ଲୋନ୍ ତୁମେ ସୁଝ ବୋଲି ଆମକୁ ପ୍ରତିଶ୍ରୁତି ଦେଇକି ଏବେ ଫାଙ୍କଛଡ଼ା ମାରୁଛନ୍ତି।
ମୁଁ ଅନାଦି ବେହେରା, ଘର ଜିଲାନାସୀ ଆଉ ତାଳଦଣ୍ଡା, ପୋଷ୍ଟ ତାଳଦଣ୍ଡା, ଜଗତସିଂହପୁର। ଆଜ୍ଞା, ଅଭିଯୋଗ ଏଇଆ, 2015 ମସିହାରେ ଆମେ ଗୋଟେ ଲୋନ୍ କରିଥିଲୁ। ଆମ ନାଁରେ ବିଜୟ ବେହେରା ଡାକିକିରି ଲୋନ୍ ଗୋଟେ କରାଇଥିଲା। କରିବା ଭିତରେ ଆମକୁ କହିଲା, ଆପଣମାନେ ଜାଲ ହୁଲି ଆଉ ହୁଲି ମାଗଣାରେ ପାଇବେ, ଜାଲ ପଇସାରେ ଆପଣମାନେ ସବସିଡ଼ି ପାଇବେ। ଆମକୁ କହିକିରି ଆମଠୁ ଦସ୍ତଖତ ନେଲା ଏବଂ ସବୁ ଡକୁମେଣ୍ଟ ଆମଠୁ ନେଇଗଲା। ସବୁ ନେଇସାରିଲା ପରେ 2015ରୁ ଆମକୁ ଜଣିକିଆ ନେଇଛି 3600 ଟଙ୍କା ଡୋନେସନ୍ ନେଇଛି ଯେ ମୁଁ ତୁମ ପାଇଁ ଏତେ ଏତେ ବଡ଼ କାର୍ଯ୍ୟକ୍ରମ କରିବି, ଆଉ 3600 ଟଙ୍କା ନା ଆମଠୁ ଜଣିକିଆ ନେଇଛି। ନେଇସାରିଲା ପରେ ବର୍ତ୍ତମାନ 2021 ମସିହା ହେଲାଣି, ଆମର ଜାଲ ନାହିଁ ନା ହୁଲି ନାହିଁ ନା ପଇସା ନାହିଁ। ଆମେ ଆଜ୍ଞା ଦୌଡ଼ି ଦୌଡ଼ି 7 ବର୍ଷ ହେଇଗଲାଣି, ଆମ ପାଦରୁ ଚପଲ ଛିଣ୍ଡିଗଲାଣି, ଏପର୍ଯ୍ୟନ୍ତ ଆମ କଥା କେହି ଶୁଣିବା ପାଇଁ ନାରାଜ। ଆଜି ବାଧ୍ୟ ହେଇ ସମସ୍ତଙ୍କୁ ଡାକି ଏକତ୍ରିତ କରି ପୋଲିସ ଷ୍ଟେସନ ଆସିଛୁ ଆଉ ଥାନାରେ ଅଭିଯୋଗ କରିଛୁ। ଥାନା ବାଲା ଯାହା ପଦକ୍ଷେପ ନେବେ, ଆମେ ସେଥିରେ ଯାହା ନ୍ୟାୟ ଦେବେ, ଆମେ ତାପରେ ଲାଷ୍ଟରେ ସେଇଆକୁ ହିଁ ମାନି ନେବୁ। ଆଉ
କୁଜଙ୍ଗରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ONA ଖବର।